ତ ପିଲାମାନେ, ଆଜିର ବିଜ୍ଞାନ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆମେମାନେ ବଳ ଓ ଗତି ନିୟମ ବିଷୟ ପ୍ରାୟତଃ ଆମର ସରିଯାଇଥିଲା ଗୋଟିଏ କ୍ଲାସ୍ର। ତେବେ ସେଇ ଯେଉଁ ବଳ ଓ ଗତି ନିୟମର ମୁଁ ଆଜି ପୁନଃ ଆଲୋଚନା କରୁଛି। ବଳକୁ ଦୁଇ ଭାଗରେ ବିଭକ୍ତ କରିଥିଲେ, ଗୋଟିଏ ସଂସ୍ପର୍ଶ ବଳ, ଗୋଟିଏ ଅସଂସ୍ପର୍ଶ ବଳ। ସଂସ୍ପର୍ଶ ବଳରେ ଆମର ଆସୁଥିଲା ମାଂସପେଶୀୟ ବଳ, ଘର୍ଷଣ ବଳ, ଏସବୁ ଆସୁଥିଲା ସଂସ୍ପର୍ଶ ବଳରେ। ଅସଂସ୍ପର୍ଶ ବଳରେ ଆମର ଆସୁଥିଲା ଚୁମ୍ବକୀୟ ବଳ, ଆଉ ଯେମିତିକି ସ୍ଥିର ବିଦ୍ୟୁତ ବଳ, ଏସବୁ ହେଲା ଆମର ଅସଂସ୍ପର୍ଶ ବଳ। ତେଣୁ ତାପରେ ଠେଲା ବଳ, ଟଣା ବଳ ଇତ୍ୟାଦି ଆମେ ଉଦାହରଣ ଦେଇଥିଲେ ଗଲା। ତାପରେ ଆମେ ଗତି ବିଷୟରେ ପଢ଼ିବା। ତ ବଳ ଆଉ ଗତି ନିୟମ, ଆମେ ତ ଗତି ଫାର୍ଷ୍ଟ ଚାପ୍ଟରରେ ପଢ଼ିଥିଲେ। ତ ଏଇଠି ଆମେ ଗତିର ନିୟମ ବିଷୟରେ ପଢ଼ିବା, ପଢ଼ିଥିଲେ। ତ ଗତି ନିୟମରେ ଆମେ କ'ଣ, ନ୍ୟୁଟନଙ୍କ ତିନିଟା ଗତି ନିୟମ ଆମେ ପଢ଼ିଥିଲେ। ଗୋଟିଏ ପ୍ରଥମ ଗତି ନିୟମ, ଦ୍ୱିତୀୟ ଗତି ନିୟମ, ତୃତୀୟ ଗତି ନିୟମ। ତେବେ ଏଇ ଯେଉଁ ନ୍ୟୁଟନଙ୍କ ନିୟମ ଗାଲିଲିଓଙ୍କ ଗତି ଉପରେ ନିର୍ଭରଶୀଳ। ନ୍ୟୁଟନଙ୍କ ପ୍ରଥମ ଗତି ନିୟମରେ ଆମେ ପଢ଼ିଥିଲେ ଯେ ଗୋଟିଏ ସ୍ଥିର ବସ୍ତୁ ସ୍ଥିର ରହିବ ବା ଗୋଟିଏ ଗତିଶୀଳ ବସ୍ତୁ ଗତି କରିବ ଯେ ପର୍ଯ୍ୟନ୍ତ ବାହ୍ୟ ବଳ ପ୍ରୟୋଗ ନ ହେଇଛି। ତ ବାହ୍ୟ ବଳ ପ୍ରୟୋଗ ହେଲେ ଗତିଶୀଳ ବସ୍ତୁ ଗତି କରିବ, ନହେଲେ ଆଉ ସ୍ଥିର ବସ୍ତୁ ସ୍ଥିର ରହିଥିବ। ଯେତେବେଳେ ବାହ୍ୟ ବଳ ପ୍ରୟୋଗ କରିବା, ଗତିଶୀଳ ବସ୍ତୁ ବି ସ୍ଥିର ହେଇପାରେ, ସ୍ଥିର ବସ୍ତୁ ମଧ୍ୟ ଗତିଶୀଳ ହେଇପାରେ। ତେଣୁ ଏଇଟା ହେଉଛି ଆମର ନ୍ୟୁଟନଙ୍କ ପ୍ରଥମ ଗତି ନିୟମ। ସେଇଠି ଆମେ ଦୁଇଟା ଜିନିଷ ଜାଣିଥିଲେ। ଗୋଟେ ନୂଆ ଜିନିଷ ହେଇଥିଲା ଜଡ଼ତା, ଇନର୍ସିଆ ବିଷୟରେ ଜାଣିଥିଲେ। ତ ଜଡ଼ତା କ'ଣ? ଗୋଟେ ସ୍ଥିର ବସ୍ତୁ ସ୍ଥିର ରହୁଛି ବା ଗୋଟେ ଗତିଶୀଳ ବସ୍ତୁ ଗତି କରୁଛି, ତାର ଏଇ ଟେଣ୍ଡେନ୍ସି ବା ପ୍ରବୃତ୍ତିକୁ କୁହାଯାଉଛି ଜଡ଼ତା। ତେଣୁ ଯଦି ସ୍ଥିର ବସ୍ତୁ ସ୍ଥିର ରହୁଛି, ତାର ଏଇ ପ୍ରବୃତ୍ତିକୁ କୁହାଯାଉଛି ସ୍ଥିରତାର ଜଡ଼ତା, ଇନର୍ସିଆ ଅଫ୍ ରେଷ୍ଟ। ତ ଯଦି ଗୋଟେ ଗତିଶୀଳ ବସ୍ତୁ ଗତି କରୁଛି, ତାର ପ୍ରବୃତ୍ତିକୁ କ'ଣ କୁହାଯାଉଛି? ଗତିର ଜଡ଼ତା, ଇନର୍ସିଆ ଅଫ୍ ମୋସନ। ତେଣୁ ଆମେ ଜଡ଼ତାକୁ ଦୁଇ ଭାଗରେ ବିଭକ୍ତ କରିଥିଲେ, ଗତିର ଜଡ଼ତା, ସ୍ଥିରତାର ଜଡ଼ତା, inertia of motion and inertia of rest. ଇଏ ଥିଲା ନ୍ୟୁଟନଙ୍କ ପ୍ରଥମ ଗତି ନିୟମରୁ ଦୁଇଟା ଜିନିଷ ପାଇଥିଲେ ଆମେ। ତ ସେଇଟା ଆମେ ବିଭିନ୍ନ ଏକ୍ଜାମ୍ପଲ୍ ଦେଇଥିଲେ, ଯେମିତିକି ଆମେ ମନେ ପକେଇବା, ଯେତେବେଳେ ଆମେ ବସ୍ରେ ଯାଉଥିଲେ, ହଠାତ୍ ବସ୍ଟା ବ୍ରେକ୍ ମାରିଦେଉଥିଲା, ଆମେ ଆଗରେ ପିଟି ହେଇଯାଉଥିଲେ। ତ ସେଇଠି କ'ଣ ହେଉଥିଲା ନା, ଗତିର ଜଡ଼ତାର ଗୁଣ ଯୋଗୁଁ ଆମେ ଏହିପରି ଅନୁଭବ କରୁଥିଲୁ। କେମିତି? ସପୋଜ ତୁମେ ଗାଡ଼ିରେ ତୁମେ କାହା ସହିତ ଯାଉଛ, ବାଇକ୍ରେ ବସିକି ଯାଉଛ, ହଠାତ୍ ଚାଳକ ବ୍ରେକ୍ ମାରିଦେଲେ, ତୁମେ ଆଗରେ ଡ୍ରାଇଭର ସହିତ ପିଟି ହେଇଯାଉଛ। ତାମାନେ ସେଠି କ'ଣ ହେଉଛି ନା, ଗାଡ଼ି ଚାଲୁଥିଲା, ତା ସହିତ ତୁମ ବଡି ମଧ୍ୟ ଗତି କରୁଥିଲା, ସମ୍ପୂର୍ଣ୍ଣ ଶରୀର ତୁମର ଗତି କରୁଥିଲା। କାହା ସହିତ? ଗାଡ଼ି ସହିତ। ତ ଗାଡ଼ି ଯେତେବେଳେ ହଠାତ୍ ଅଟକି ଗଲା, ତ ଆମ ଶରୀରର ନିମ୍ନ ଅଂଶ, ଯେଉଁଟା ଆମେ ସିଟ୍ରେ ବସିଛେ, ନିମ୍ନ ଅଂଶକୁ ଲାଗିଛି ଆମ ଶରୀର, ଆମ ଶରୀରର ନିମ୍ନ ଅଂଶ ସିଟ୍କୁ ଲାଗିଛି। ତେଣୁ ଗାଡ଼ି ଯେତେବେଳେ ଅଟକିଗଲା, ଶରୀରର ନିମ୍ନ ଅଂଶଟି ଅଟକିଗଲା, ମାତ୍ର ପୂର୍ବରୁ ଗତି କରୁଥିଲା ଆମ ଶରୀର, ଶରୀରର ଉପର ଅଂଶ ସେମିତି ଗତିଶୀଳ ରହିବାକୁ ଚେଷ୍ଟା କଲା। ତେଣୁ ଆଗ ପୋର୍ସନଟା ଆଗକୁ ସେ ଚାଲିଥିଲା, ପଛ ଷ୍ଟପ୍ ହେଇଗଲା, ହଠାତ୍ ଆମେ ବାଡ଼େଇ ହେଇଗଲେ। ତେଣୁ ଇଏ ହେଉଛି ଗତିର ଜଡ଼ତା। ଯେମିତି ବସ୍ରେ ଗଲା ମଧ୍ୟ, ଯଦି ବସ୍ ହଠାତ୍ ବ୍ରେକ୍ ମାରୁଛି, ଆମେ ଆଗ ଲୋକ ସହିତ ଧକ୍କା ହେଉଛେ। ଇଏ ହେଲା ଗତିର ଜଡ଼ତା। ସେମିତି ସ୍ଥିରତାର ଜଡ଼ତା। ସ୍ଥିରତାର ଜଡ଼ତାରେ ଆମେ କ'ଣ ହେଉଛି ନା, ଆମେ ଉଦାହରଣ ଦେଇଥିଲେ ଯେ ଯେତେବେଳେ ଗାଡ଼ି ସ୍ଥିର ଥିବ, ହଠାତ୍ ଗତି କରିବା ଆରମ୍ଭ କରିବା, ଆମେ ପଛକୁ ଝୁଙ୍କି ପଡ଼ୁଛେ, ଧରି ପକାଉଛେ ଆଗରେ ଯେ ରହିଯାଏ, ଫୋପାଡ଼ି ଦେବୁ ନା କ'ଣ, କ'ଣ ବୁଝାଉଛି। ତେଣୁ ସେଠି କ'ଣ ହେଲା? ଗାଡ଼ି ସ୍ଥିର ଥିଲା, ଆମ ଶରୀର ମଧ୍ୟ ସ୍ଥିର ଥିଲା। ଗାଡ଼ି ଯେତେବେଳେ ହଠାତ୍ ଗତି କଲା, ଆମ ଶରୀରର ନିମ୍ନ ଅଂଶ ସିଟ୍କୁ ଲାଗିଛି, ସେଇ ଅଂଶଟା ଗତି କରିଗଲା, ଏଇ ଅଂଶଟା ପଛୁଆ ରହିଗଲା, କାହିଁକିନା ସ୍ଥିର ରହିବାକୁ ଚେଷ୍ଟା କଲା। ଇଏ ହେଉଛି ସ୍ଥିରତାର ଜଡ଼ତା। ଠିକ୍ ଅଛି। ତା ଇଏ ହେଲା। ଆହୁରି ବିଭିନ୍ନ ଏକ୍ଜାମ୍ପଲ୍, ପୋଷ୍ଟ କାର୍ଡ଼ ଏକ୍ଜାମ୍ପଲ୍ ଦେଇଥିଲେ, କ୍ୟାରମ୍ ବୋର୍ଡ଼ର ଯେଉଁ ଡଟ୍ସ ଏକ୍ଜାମ୍ପଲ୍ ଦେଇଥିଲେ। ଏସବୁ ହେଲା ନ୍ୟୁଟନଙ୍କ ପ୍ରଥମ ଗତି ନିୟମ। ତାପରେ ଆସୁଛି ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ। ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମରେ ଆମେ ଗୋଟେ ନୂଆ ଜିନିଷ ଜାଣିଥିଲେ, ମନେ ପକେଇବା, ସମ୍ବେଗ P, momentum, P equal to M into V। P equal to M into V। M for mass, V for velocity। ବସ୍ତୁତ୍ୱ ଆଉ ପରିବେଗର ଗୁଣଫଳ କାହା ସହିତ ସମାନ? ମୋମେଣ୍ଟମ, ସମ୍ବେଗ ସହିତ ସମାନ। କହିଥିଲି ଗୋଟିଏ ବସ୍ତୁର ସମ୍ବେଗ କାହା ଉପରେ ନିର୍ଭର କରିବ? ବଳ ପ୍ରୟୋଗ ନିର୍ଭର କରୁଛି କାହା ଉପରେ? ବସ୍ତୁର ବସ୍ତୁତ୍ୱ ଉପରେ ନିର୍ଭର କରୁଛି, ତା ସହିତ ବସ୍ତୁର ପରିବେଗ ଉପରେ ନିର୍ଭର କରୁଛି। ଆମେ ବଲଟିଏ ଫୋପାଡ଼ୁଥିଲେ, ଯଦି ଆସ୍ତେ କରି ଫୋପାଡ଼ିବା ଯେତିକି ଜୋର ତମକୁ କାଟୁଛି, ଯଦି ମୁଁ ଜୋର ବଳ ପ୍ରୟୋଗ କରି ଫୋପାଡ଼ିଲି ତମକୁ ଅଧିକ ଜୋର ହଟ୍ କରୁଛି। ତାର କାରଣ କ'ଣ? କାରଣ ପ୍ରଥମ କ୍ଷେତ୍ରରେ ମୁଁ ଯେତେବେଳେ ଆସ୍ତେ କରି ବଲ୍ ପକେଇଲି, ପରିବେଗ କମ୍ ଥିଲା, ତେଣୁ ସେ ତମ ଶରୀର ଉପରେ କମ୍ ବଳ ପ୍ରୟୋଗ କଲା। ଯେତେବେଳେ ମୁଁ ଅଧିକ ଜୋରରେ ପକେଇଲି, ଅଧିକ ବଳ ପ୍ରୟୋଗ କଲି, ତେଣୁ ବା ତାର ପରିବେଗ ଅଧିକ ରହିଲା, ତେଣୁ ସେ ତମ ଶରୀର ଉପରେ ଅଧିକ ବଳ ପ୍ରୟୋଗ କଲା। ଠିକ୍ ଅଛି। ସେମିତି ମାସ୍ କଥା ଯଦି କହିବା, ବସ୍ତୁତ୍ୱ, କହିଥିଲି ଟେନିସ୍ ବଲ୍ଟିଏ ପକେଇବା ଆଉ ଗୋଟେ କ୍ରିକେଟ ବଲ୍ ପକେଇବା, ସମାନ ପରିବେଗରେ ପକା ପଛେ ତୁମକୁ କ୍ରିକେଟ ବଲ୍ଟା ବେଶୀ ଜୋର କାଟିବ, କାରଣ ତାର ବସ୍ତୁତ୍ୱ ଅଧିକ। ଠିକ୍ ଅଛି। ତେଣୁ ଯାହାର ବସ୍ତୁତ୍ୱ ଅଧିକ ସେ ଅଧିକ ବଳ ପ୍ରୟୋଗ କରିବ, ଯାହାର ବସ୍ତୁତ୍ୱ କମ୍ ସେ କମ୍ ବଳ ପ୍ରୟୋଗ କରିବ। ତେଣୁ ଏଇ ବସ୍ତୁତ୍ୱ ଆଉ ପରିବେଗକୁ ନେଇକରି ଆମର ଗୋଟେ ଟର୍ମ ଆସିଥିଲା, ସମ୍ବେଗ। ତେଣୁ ଆମେ ଏଠି ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମରେ ମୁଖ୍ୟ ଜିନିଷ ଜାଣିଥିଲେ, F equal to ma, ବଳ ପ୍ରୟୋଗ ସମାନ ବସ୍ତୁତ୍ୱ ଗୁଣନ ତ୍ୱରଣ। ତ୍ୱରଣ ଉପରେ ନିର୍ଭର କରୁଛି F equal to ma। ତେଣୁ ଏଇ F equal to ma ର ଆମେ ଗାଣିତିକ ସୂତ୍ର କେମିତି ହେଇଥିଲା ତାକୁ ବାହାର କରିଥିଲେ, ଡେରିଭେସନ୍ କରିଥିଲେ, ଆଉ ସେଥିରୁ ଛୋଟ ଛୋଟ କିଛି ପ୍ରୋବ୍ଲେମ୍ ମଧ୍ୟ କରାଯାଇଥିଲା। ତାପରେ ଆମେ ନ୍ୟୁଟନଙ୍କ ତୃତୀୟ ଗତି ନିୟମ ପାଖକୁ ଯିବା। ନ୍ୟୁଟନଙ୍କ ତୃତୀୟ ଗତି ନିୟମ କହିଥିଲି, to every action there equal and opposite reaction। ପ୍ରତି କ୍ରିୟାବଳର ଗୋଟିଏ ସମାନ ପ୍ରତିକ୍ରିୟା ବଳ ଅଛି। କ୍ରିୟାବଳ ଯେତିକି ହେବ ପ୍ରତିକ୍ରିୟା ବଳ ମଧ୍ୟ ସେତିକି ହେବ, କିନ୍ତୁ କ୍ରିୟାବଳ ଯେଉଁ ଦିଗରେ ହେବ ପ୍ରତିକ୍ରିୟା ବଳ ତାର ବିପରୀତ ଦିଗରେ ହେବ। ଠିକ ଅଛି। ତେଣୁ ଆମେ କହିଥିଲେ ଯେତେବେଳେ ଆମେ ଜଣକୁ ମାରୁଛେ, ତା ପିଠିରେ ମାରିଲେ ଆମ ହାତକୁ କାଟିଲା, ତାକୁ ବି କାଟିଲା, ଉଭୟଙ୍କୁ କାଟିବ। ଆମେ ଯଦି ଆସ୍ତେ କରି ମାରିବା, ଆସ୍ତେ କାଟିବ। ତେଣୁ every action there is an equal and opposite reaction। ତୁମେ ଯେତିକି ବଳ ପ୍ରୟୋଗ କରିବ, ସେ ହାତ ମଧ୍ୟ ତୁମ ଉପରେ ସେତିକି ବଳ ପ୍ରୟୋଗ କରିବ। ଠିକ ଅଛି। ବନ୍ଧୁକରୁ ଗୁଳି ଆମେ ମାରୁଥିଲେ, ଲକ୍ଷ୍ୟ କରିଛ, ବନ୍ଧୁକ ଯେତେବେଳେ ଗୁଳି ମରାଯାଉଛି, ଗୁଳିଟା ବହୁତ ଆଗକୁ ଚାଲି ଯାଉଛି। ଠିକ ସେଇ ସମୟରେ କାହିଁକି ଗଲା ନା, ବନ୍ଧୁକ ଗୁଳି ଉପରେ ଗୋଟେ ବଳ ପ୍ରୟୋଗ କଲା। ତ ଆମେ କ'ଣ କହିଲେ? ବନ୍ଧୁକ ଗୁଳି ଉପରେ ଯଦି ଏତିକି ବଳ ପ୍ରୟୋଗ କଲା, ଗୁଳି ମଧ୍ୟ ବନ୍ଧୁକ ଉପରେ ସେତିକି ବଳ ପ୍ରୟୋଗ କରିବ। ଠିକ ଅଛି। ତାହେଲେ ବନ୍ଧୁକ ଗୁଳି ଉପରେ ଯେଉଁ ବଳ ପ୍ରୟୋଗ କଲା, ଗୁଳିଟା ଏତେ ବାଟ ଆଗକୁ ଚାଲିଗଲା, ବନ୍ଧୁକ କାହିଁକି ଅଳ୍ପ ପଛକୁ ଘୁଞ୍ଚିଲା? ଆମେ ଯେତେବେଳେ ମାରୁଛେ ବନ୍ଧୁକ, ଦେଖିଥିବ ସବୁ, ଗୁଳିଟା ଯାଉଛି ଆଗକୁ, ଯେତେବେଳେ ହାତଟା ପଛକୁ ଟିକେ ପଳେଇ ଆସୁଛି, ତାହେଲେ ହାତଟା ଅଳ୍ପ କିଛି ପଛକୁ ଆସୁଛି, ଗୁଳିଟା ବହୁତ ବାଟ ପଳାଉଛି। ତାର କାରଣ ହେଉଛି ଇଏ ଯେତିକି ତାପରେ ବଳ ପ୍ରୟୋଗ କରୁଛି, ଗୁଳି ମଧ୍ୟ ବନ୍ଧୁକ ଉପରେ ସେତିକି ବଳ ପ୍ରୟୋଗ କରୁଛି। କିନ୍ତୁ ହଁ, ବନ୍ଧୁକର ବସ୍ତୁତ୍ୱ ଅଧିକ ହୋଇଥିବାରୁ ଗୁଳି ତାକୁ ଅଧିକ ବାଟ ପର୍ଯ୍ୟନ୍ତ ଠେଲି ପାରୁନାହିଁ, ତାର ବସ୍ତୁତ୍ୱ ଅଧିକ। ଠିକ ଅଛି। ତେଣୁ ଆମେ ଦେଖିଲେ ବସ୍ତୁତ୍ୱ ଯାହାର ଅଧିକ ହେବ ସେ ଅଧିକ ବଳ ପ୍ରୟୋଗ କରିବ, ବସ୍ତୁ ଯାହାର କମ୍ ହେବ ସେ କମ୍ ବଳ ପ୍ରୟୋଗ କରିବ। ତେଣୁ ଇଏ ହେଲା ଆମର ନ୍ୟୁଟନଙ୍କ ତୃତୀୟ ଗତି ନିୟମ। ତାପରେ ଆମେ ସମ୍ବେଗ ସଂରକ୍ଷଣ ନିୟମ ପଢ଼ିଥିଲେ ଯେ ଦୁଇଟା ବଲ୍ ଧକ୍କା ହେଲା ଫଳରେ ଆମେ ଦେଖୁଥିଲେ ଧକ୍କା ହେବା ପୂର୍ବରୁ ତାଙ୍କର ମୋଟ ସମ୍ବେଗ ଯାହା, ଧକ୍କା ହେଲା ପରେ ମଧ୍ୟ ତାଙ୍କର ମୋଟ ସମ୍ବେଗ ସେୟା ଥିଲା। ତ ଇଏ ଥିଲା ଆମର ମୋଟାମୋଟି ଭାବେ ଆମର ଏଇ ଚାପ୍ଟରର ସାରାଂଶ ଥିଲା। ଆମେ ଏ ଚାପ୍ଟରକୁ ଆଉ ଥରେ ଭଲ ଭାବରେ ପଢ଼ିବା ଆଉ ତା'ର ପ୍ରୋବ୍ଲେମ୍ ଆମର ମଧ୍ୟ କରାହେଇଥିଲା, ତାକୁ ଭଲ ଭାବରେ କରିବା।